ଦେଖନ୍ତୁ, ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଫରେନ୍ରୁ, ତାଙ୍କର ହାତ ଫାତ ଖୋଲା ଅଛି। ଭାଇ, ମୁଁ ତାକୁ ପଚାରୁଛି କେତେ କ'ଣ ଟଙ୍କା କହ, ମୁଁ ଟିକେ ଆପଣମାନଙ୍କୁ ଜଣେଇବି। ସେ କହୁଛି ନୋ ନୋ, ତମର ଦରକାର ନାହିଁ। ଆରେ କେମିତି ମୁଁ ତମର ଦରକାର ନାହିଁ? ଯେ ଗୋଟେ ଟ୍ୟାକ୍ସି ମାନେ ସ୍କୁଟିଟେ ହାୟାର କରିବି and I have to give my passport. Hello sir, how much they charge for this?
Borrow, borrow.
Okay. ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ ନୂଆ ଭିଡ଼ିଓରେ। ଭାଇ, ସକାଳୁ ଉଠିକି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ତ ଫାର୍ଷ୍ଟ କରିଦେଲି। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି ଭାଇ 1:05। ଆଉ ମୁଁ ଏବେ ବାହାରୁଛି ରୁମ୍ରୁ, କାରଣ ମୁଁ ଉଠିଲି ଆଜି 10ଟା ବେଳକୁ। ବ୍ରେକଫାଷ୍ଟଟା ତ କରିଦେଲି କେମିତି କ'ଣ କରିକି, ତାପରେ ଘରେ ଟିକେ ରୁମ୍ରେ ଏପଟ ସେପଟ କାମ କଲି ଟିକେ, ତାପରେ ମୁଁ ରେଡ଼ି ହେଇଗଲି ମୋର ଆଜି ପଟାୟାକୁ ଏକ୍ସପ୍ଲୋର କରିବା ପାଇଁ। ତ ଏଇ ହୋଟେଲରେ ମୁଁ ରହିଛି, ବେଭରଲି ହୋଟେଲ ପଟାୟା। କିନ୍ତୁ ଭାଇ ଭିଡ଼ ଏତେ, ଭାଇ ଇଣ୍ଡିଆନ୍ସ ଏତେ ଭର୍ତ୍ତି ଅଛନ୍ତି ତା ଦେହରେ ନା, କ'ଣ କହିବି। ଆଉ ବହୁତ ବଢ଼ିଆ ସର୍ଭିସ୍ ଭାଇ, ଏପର୍ଯ୍ୟନ୍ତ ତ ବହୁତ ଭଲ ହିଁ ମିଳିଛି ମୋତେ। I Hope ଆଗକୁ ସବୁ ଠିକ୍ଠାକ୍ ରହିବ। ଆଣ୍ଡ ମୁଁ ଟିକେ ବାହାରି ଆସିଲି ମୋର ହୋଟେଲ ରୁମ୍ରୁ ଆଣ୍ଡ ଏବେ ପ୍ଲାନ୍ କରୁଛି ଯେ ଗୋଟେ ଟ୍ୟାକ୍ସି ମାନେ ସ୍କୁଟିଟେ ହାୟାର କରିବି। ତ ଦେଖିବାକୁ ପଡ଼ିବ ଏଠି କିଏ ମୋତେ କହିଲେ ଯେ ସାଇଡ଼୍ରେ ଯେ ଏଇ ପାଖରେ ଆମର ସ୍କୁଟି ହାୟାରରେ ମିଳୁଛି। ତ ଭଲ ସ୍କୁଟି କେଉଁଠୁ ମିଳିବ ଦେଖିବାକୁ ଆମକୁ ପଡ଼ିବ, ରେଟ୍ କେତେ କ'ଣ ସେଟା ବି ବୁଝିଦେବା। ଭାଇ, ଏଇଟା ପୁରା ଇଣ୍ଡିଆନ୍ ଏରିଆ, ମୁଦ୍ରା ବିନିମୟ ଏଠି ଲେଖା ହେଇଥିଲା ହିନ୍ଦୀରେ। ତ ଆପଣ ଟିକେ ଦେଖିଦିଅନ୍ତୁ ଆମର। ଓ ମାଇ, ଭାଇ ପଡ଼ିଥାନ୍ତି ରେ ଏଇଠି। ଏ ଦେଖୁଛ, ଏ ଯେଉଁ କଳା ରଙ୍ଗର, ଭାଇ ଗଳି ପଡ଼ିଲି। ଏଇଠି ପଚାରିଦେବା କାଇଁ ମୋତେ ଲାଗୁଛି ଏଇଟା ଗୋଟେ ହେଇପାରେ। ଗାଡ଼ି ବାଡ଼ି ଥୁଆ ହେଇଛି ସବୁ ଫ୍ରଣ୍ଟରେ। ଗୋଟେ କଥା ଆପଣ ମାର୍କ କରନ୍ତୁ, ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏଇଟା ପାର ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଖାଲି ଇଣ୍ଡିଆନ୍ସ, ଇଣ୍ଡିଆନ୍ସ, ଏପଟେ ଇଣ୍ଡିଆନ୍ସ, ସେପଟେ ଇଣ୍ଡିଆନ୍ସ।
ତ ଭାଇ, ଆଜି ହୋଟେଲରୁ ବାହାରି ପଡ଼ି ପ୍ରଥମେ ମୁଁ ଖୋଜିବା ଆରମ୍ଭ କଲି ବାଇକ୍ ଟ୍ୟାକ୍ସି, ଯାହାକୁ ମୁଁ କିଛି ଦିନ ମୋ ପାଖରେ ରଖିବି ଆଉ ପଟାୟାକୁ ଏକ୍ସପ୍ଲୋର କରିବି।
ଇଏ ଜଣେ ଆମର ଟ୍ୟାକ୍ସି ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ କହିଲି, ଭାଇ ତ ନୁହଁ ମଉସା ହେବେ, ତାଙ୍କୁ କହିଲି ସେ ଗୋଟେ ଜାଗାକୁ ନେଇକି ଯାଉଛନ୍ତି।
ତେବେ ଏ ଜାଗାରେ ଆସିକି ପହଞ୍ଚିଗଲି ଯୋଉଠି ବାଇକ୍ ଟ୍ୟାକ୍ସି ରେଣ୍ଟାଲରେ ମିଳୁଛି।
300, 400, 400 gear and I have to give my passport.
କିନ୍ତୁ ବାଇକ୍ ଟ୍ୟାକ୍ସି ହାୟର କରିବା ପୂର୍ବରୁ ମୁଁ ବାହାରିଗଲି ୱାକିଂ ଷ୍ଟ୍ରିଟ୍ ଆଡ଼କୁ, ଯାହାକୁ ଗତକାଲି ରାତିରେ ଆମମାନେ ଏକ୍ସପ୍ଲୋର କରିଥିଲେ।
ପଟାୟାର ଯେଉଁ ୱାକିଂ ଷ୍ଟ୍ରିଟ୍ ଅଛି, କାଲି ରାତିରେ ଆପଣ ଦେଖିଥିଲେ, ସେଇଟା ଏବେ ପୁରା ଫାଙ୍କା ଥିବ, ଏତେ ହାପନିଂ ନଥିବ, କାରଣ ରାତି ସାରା ପାର୍ଟି ସାର୍ଟି କରିକିନା ଲୋକ ସବୁ ଶୋଇଥିବେ। କାଲି ଆମେ ଏଇ ରୋଡ଼ରେ ମୁଁ ଏପଟେ ଆସିଥିଲି, ଏବେ ଦେଖନ୍ତୁ ଏଇଟା ପୁରା ଫାଙ୍କା। କାଲି ରାତିରେ ପାର୍ଟି ସାର୍ଟି, ବାଜା ବଜା, ଡିସ୍କୋ ଫିସ୍କୋ, ପବ୍ ଫବ୍ ସବୁ ଚାଲିଥିଲା, କିନ୍ତୁ ଏବେ ପୁରା ଫାଙ୍କା। ତ ଆଙ୍କ ଲାଇଫଷ୍ଟାଇଲ୍ ଏମିତିଆ, ଦିନ ବେଳେ ଭାଇ ରେଷ୍ଟ ନେବେ, ଶୋଇବେ, ଆଣ୍ଡ ସନ୍ଧ୍ୟାବେଳେ ତାଙ୍କର କାମ ଷ୍ଟାର୍ଟ ହୁଏ। ଯଦି ଆପଣ ଫ୍ରେଣ୍ଡସ୍ ମାନେ ମିଶିକି ଆସିବେ ନା, ଗୋଟେ ଫାଇଦା ଏଇଆ ହେବ ଯେ ଆପଣ ବସିବେ କେଉଁଠି ଏଇ ଟାଇମ୍ରେ, ଫାଙ୍କା ଟାଇମ୍ରେ ବସିକି ଟିକେ ଦାରୁ ସାରୁ ଏଗୁଡ଼ାରେ ଟିକେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଅଫକୋର୍ସ ମସାଜ ପାର୍ଲର ଅଛି, ମସାଜ ଫସାଜ ନେଇପାରିବେ। ଡେ ଟାଇମ୍ରେ ଏପଟ ଏରିଆରେ ବେଶୀ କିଛି ଏମିତି କରିବା ପାଇଁ ନାହିଁ। ଡେ ଟାଇମ୍ରେ ଆପଣ ଗୋଟେ କାମ କରିପାରିବେ, ଆପଣ ଯେଉଁ ଲୋକେସନ୍ ସବୁ ଅଛି ଜାଗା ଦେଖିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ପଟାୟାରେ, ସେଗୁଡ଼ା ଆପଣ ଯାଇପାରିବେ। ତ ଆମେ ତ 3-4 ଦିନ ଅଛୁ, ଏବେ ଧୀରେ ଧୀରେ କରି ଏକ୍ସପ୍ଲୋର କରିବା। ଏଇଟା ଦେଖନ୍ତୁ, ଆମେ ଏଇଠି କାଲି ବାହାରିଥିଲେ ଏଣ୍ଡ ଏଇ ଜାଗାଟା କାଲି ରାତିରେ ପୁରା ପାର୍ଟି ସାର୍ଟି ସବୁ ଚାଲିଥିଲା। ଏବେ ଗାଡ଼ି ଏଣ୍ଟ୍ରି ହେଉଛି, କାର୍ ଏଣ୍ଟ୍ରି ହେଉଛି। ରାତିରେ କାର୍ ଏଣ୍ଟ୍ରି ବନ୍ଦ ହେଇଯାଏ, କାରଣ ସେତେବେଳେ ଲୋକଙ୍କର ଯିବା ଆସିବା ଗହଳି ବଢ଼ିଯାଏ ସେଥିପାଇଁ। ଆଉ ଏଇ ଯେଉଁ ତଳେ ଦେଖୁଛୁ, ଏଗୁଡ଼ା ଆଗରୁ ଏମିତି ନଥିଲା, ଏଇଟା ପିଚୁ ଥିଲା। ଏ କିଛି ବର୍ଷ ଭିତରେ ଏମିତି ଚେଞ୍ଜ ଚାଞ୍ଜ କାମ ହେଇଛି, ଏଗୁଡ଼ା ସବୁ ଟାଇଲ୍ ପକେଇ ଦେଇଛୁ।
ଦିନବେଳର ୱାକିଂ ଷ୍ଟ୍ରିଟ୍କୁ ଦେଖିଦେଇ ମୁଁ ଯାଇ ପୁଣି ପହଞ୍ଚିଗଲି ମୋ ବାଇକ୍ ଟ୍ୟାକ୍ସି ପାଖରେ, ଯେଉଁଠି ମୁଁ ହାୟର କଲି ରେଡ୍ କଲର୍ର ବାଇକ୍।
ତବେ ଆମେ ରେଡ଼୍ଟାକୁ ଚୁଜ୍ କଲୁ, ଟିକେ ଖଣ୍ଡିଆ ମୁଣ୍ଡିଆ ହେଇଯାଇଛି, ବଟ୍ ରଙ୍ଗଟା ଭଲ ଦେଖାଯିବ ବୋଲି ମୁଁ ବାଛିଲି। ନହେଲେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିବ ତାହେଲେ ଭାଇ ହଇରାଣ। ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଯିବା ଆଗରୁ ଟିକେ ଭଲ କି ଆର ଫଟୋ ଫଟୋ ଉଠେଇଦେବା, କାରଣ ମୋତେ ଲାଗୁନି ଏମାନେ ଏଠି, ଏମାନେ ଯେଉଁ ଟିମ୍ ଅଛି, ଏମାନେ କିଛି ପ୍ରୋବ୍ଲେମ୍ କରିବେ। ବଟ୍ ବେଳେବେଳେ କ'ଣ ହୁଏ, ସ୍କାମ୍ ହୁଏ, ଭାଇ ଏଇଟା ଭାଙ୍ଗି ଯାଇଛି, ପଇସା ଦିଅ। ଆଉ ପଟାୟାରେ ଯେଉଁ ସବୁ ସ୍କାମ୍ ହୁଏ ତା ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ କରିବି। ତ ଏମିତି ଜିନିଷ ହୁଏ ଯେ ଗୋଟେ ଜିନିଷ ଦେବେ ତୁମକୁ, ଆଉ ନେଲା ବେଳକୁ କହିବେ ଭାଇ ଭାଙ୍ଗି ଯାଇଛି, ଇଏ କରୁଛି। ତେଣୁ ସବୁବେଳେ ଆକୁ ନେଲାବେଳେ ଟିକେ ଟିକେ ଫଟୋ ଫଟୋ ଉଠେଇଦେବେ। ଯଦି କିଛି ଖଣ୍ଡିଆ ଅଛି ତାଙ୍କୁ ଦେଖେଇଦେବେ, ଭାଇ ଦେଖ ଏଇଟା ତୁମର ଖଣ୍ଡିଆ ଅଛି, ହଁ, ଏଗୁଡ଼ା ସବୁ ଦେଖେଇଦେବେ, ତାପରେ ନେବେ। ଏକ୍ସକ୍ୟୁଜ୍ ମି, ହଁ, ଓକେ ନୋ ଭାଇ, ଏଇଟା ଫାଟି ଦେଇଛି, ମୁଁ ତାଙ୍କୁ କହିଦେଲି।
ଓକେ ଓକେ କହିଲେ।
ଆଇଦର ମୋ ପାସପୋର୍ଟ ମୋତେ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ 1000 ଭାଟ ସିକ୍ୟୁରିଟି ଦେଇ ପାସପୋର୍ଟର କପି ଦେବାକୁ ପଡ଼ିବ।
ଟଙ୍କା ସେତିକି ଆଣିଛି, ଅନଲି ଆମାଉଣ୍ଟ ଯଦି ନ ନାହିଁ, ମୋତେ ଡାଉଟ୍ ଲାଗିଲା, ମୁଁ ଆଉ ଜାଣିନଥିଲି ଏଇଟା ଦେବାକୁ।
ଆଉ ମୁଁ ଚୁଜ୍ କଲି ସେକେଣ୍ଡ ଅପସନ୍। ସେମାନେ ମୋଠୁ ନେଲେ 1000 ଭାଟ ସିକ୍ୟୁରିଟି ଡିପୋଜିଟ୍ ଆଉ ତା ସାଙ୍ଗରେ ଦିନକୁ 200 ଭାଟ ହିସାବରେ 4 ଦିନ ପାଇଁ 800 ଭାଟ ରେଣ୍ଟାଲ।
ठीक है। ତ ଭାଇ, ଆରମ୍ଭ ହେଇଗଲା ଆଜିର ଆମର ଦିନର ଏକ୍ସପ୍ଲୋରେସନ୍। ଦେଖିବାକୁ ଗଲେ ହାଫ୍ ଡେ ହିଁ ଆମେ ଏକ୍ସପ୍ଲୋର କରିପାରିବା। ତ ଆଜି ଆମେ ଯାଉଛୁ ବିଗ୍ ବୁଦ୍ଧା ଟେମ୍ପଲ୍।
ବାଇକ୍ ଆମେ ହାୟର କରିଦେଇ ବାହାରି ପଡ଼ିଲେ ଆମର ଆଜିର ପ୍ରଥମ ଡେଷ୍ଟିନେସନ୍ ବିଗ୍ ବୁଦ୍ଧା ଟେମ୍ପଲ ଆଡ଼କୁ।
Can we park here? Okay. ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ବିଗ୍ ବୁଦ୍ଧା ଟେମ୍ପଲ୍ ପାଖରେ। ତ ଫର୍ଷ୍ଟ ଆମେ ଏଇପଟେ ଆସିକିନା ଏଇପଟେ ଏଣ୍ଟ୍ରି କଲେ, ଏଇଠି ପାର୍କ କରିଦେଲେ। ଏଇଠି ଲଟେରୀ ଟିକେଟ୍ ମିଳୁଛି, ଆମର କିଣିବାର ନାହିଁ। ଆମେ ଯିବା ବିଗ୍ ବୁଦ୍ଧା ଟେମ୍ପଲ୍ ଆଡ଼କୁ। ଏଇଠି ଆପଣ ଚାହିଁଲେ ସେମାନେ ଆପଣଙ୍କର ଫଟୋ ଉଠେଇକି ଆପଣଙ୍କୁ ଷ୍ଟିକର ଫିକର ଦେଇପାରିବେ। 100 ଭାଟ, 150 ଭାଟ। ଆଉ ଏଠି ଡଗି ମାନେ ବି ଅଛନ୍ତି, ସୋ କ୍ୟୁଟ୍। ସେ ଆମ ଭାଷା ବୁଝିପାରୁନାହାନ୍ତି, ସେଥିପାଇଁ ମୋ ପାଖକୁ କିଏ ଆସୁନାହାନ୍ତି। आ का मतलब पता नहीं उनको। अच्छा, बाय the we, ये ବୁଦ୍ଧଙ୍କର ଯାହା ବି ସୋଭନିୟର ଇଏ ସବୁ ଅଛି, ମୂର୍ତ୍ତି ଫୂର୍ତ୍ତି। ଏପଟେ cold drinks you can have. I think ଏମାନେ ବିୟର ସିୟର ରଖୁନାହାନ୍ତି, ଓନ୍ଲି କୋଲ୍ଡ ଡ୍ରିଙ୍କସ୍ ରଖୁଛନ୍ତି। ହ୍ୟାଲୋ, ଆଚ୍ଛା, ଆଚ୍ଛା। You have to wear all this things. ଯାହାର କାନ୍ଧ ଖୋଲା ଇଏ ଥିବ, ତାଙ୍କୁ ଏଇଟା ଘୋଡ଼େଇବାକୁ ପଡ଼ିବ। ଆଉ ଯଦି ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ, ଗୋଡ଼କୁ ଘୋଡ଼େଇବା ପାଇଁ ଏଠି ମଧ୍ୟ ମିଳୁଛି। ଦେଖନ୍ତୁ, ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଫରେନ୍ରୁ, ତାଙ୍କର ହାତ ଫାତ ଖୋଲା ଅଛି, ଏଇଟା ଆଲାଉ ନାହିଁ ଭିତରକୁ। ତ ତାକୁ ଗୋଟେ ସେମାନେ ସଲ୍ ଦେଲେ, ଯିଏକି ସିଏ ତାଙ୍କ କାନ୍ଧ ଉପରେ ପକେଇବେ। ଋଷି ବସିଛନ୍ତି ମାନେ ନୋ, ଓକେ, ସେ ମନା କରିଦେଲା। ଏ ଦେଖନ୍ତୁ, ଏ ମ୍ୟାଡ଼ାମ୍ ଏବେ କାନ୍ଧ ସଲ୍ ପକେଇଲେ, ତାଙ୍କୁ ପ୍ୟାଣ୍ଟ ବି ଦିଆହେଉଛି ପିନ୍ଧିବା ପାଇଁ। Normally how much price? No. ଭାଇ, ମୁଁ ତାକୁ ପଚାରୁଛି କେତେ କ'ଣ ଟଙ୍କା କହ, ମୁଁ ଟିକେ ଆପଣମାନଙ୍କୁ ଜଣେଇବି। ସେ କହୁଛି ନୋ ନୋ, ତମର ଦରକାର ନାହିଁ। ଆରେ କେମିତି ମୁଁ ତମର ଦରକାର ନାହିଁ? ଏଇ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ତାଙ୍କ ଟ୍ରାଭେଲରମାନଙ୍କୁ ଧରିକି ଆସୁଛନ୍ତି। ଏଇ ମ୍ୟାଡ଼ାମ୍, ତାଙ୍କୁ ପଚାରିବା। ଆମେ ଜାଣିବା ଦରକାର ନା କେତେ ଟଙ୍କା ହେଉଛି। ମୁଁ ଆପଣଙ୍କୁ କ'ଣ ଇନଫର୍ମେସନ୍ ଦେଲି ତାହେଲେ ଏତେ ଦୂର ଆସିକିନା? ଏଇଟା ବିଲକୁଲ ବି ଠିକ୍ ନୁହଁ। Hi, hello sir, how much they charge for this?
Borrow, borrow.
Borrow, but they take money? No. ତ ଭାଇ, ଏଠି ସେମାନେ ଯେଉଁ ନେଉଛନ୍ତି ନା, ଏମାନେ ପଇସା ନେଉନାହାନ୍ତି, ଫ୍ରିରେ ଦେଇ ଦେଉଛନ୍ତି। ବୋରୋ କରିକି ଆପଣ ନେବେ ଆଉ ଆପଣଙ୍କ ଖୁସିରେ ସେଠି ଗୋଟେ ଦାନ ବାକ୍ସ ଅଛି, ଆପଣ ଦାନ ବାକ୍ସରେ କିଛି ପକାଇଦେବେ। ତ ତାଙ୍କର କହିବା କଥା, ମନ୍ଦିର ଭିତରକୁ ଯଦି ଯାଉଛନ୍ତି, ଆମର ଯାହା ବି ନିୟମ ଅଛି, କାନ୍ଧ ଗଡ଼େଇବ ଆଉ ଗୋଡ଼ ପାଦ ହାଫ୍ ପ୍ୟାଣ୍ଟ, ମାନେ ଆଣ୍ଠୁ ତଳକୁ ଦେଖାଯିବନି, ଆଣ୍ଠୁ ପର୍ଯ୍ୟନ୍ତ ନୁହଁ, ପୁରା ଫୁଲ୍ ରହିବା ଦରକାର। ସେମାନେ ସେଇଟା ସମସ୍ତଙ୍କୁ ଆଲାଉ କରୁଛନ୍ତି। ଭଲ ଲାଗିଲା ଯେ ସେମାନେ ମାନେ ପଇସା ନେଉନାହାନ୍ତି। ଖରା ଟିକେ ଅବାଗିଆ ଅଛି, ସନ୍ଧ୍ୟାବେଳେ ଆସିଥିଲେ ଆଉ ଟିକେ ବେଟର୍ ଖରା ହେଇଥାନ୍ତା। ତ ଏବେ ଆମେ ଉପରକୁ ଯିବା, ପାହାଚ ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ିବ। କେତେଟା ପାହାଚ ମୋର ଆଇଡ଼ିଆ ନାହିଁ। ତ ଆମର ଯାତ୍ରା ଆରମ୍ଭ ହେଲା। ଜୋତା ପିନ୍ଧିକି ସବୁ ଯାଉଛନ୍ତି, ତେଣୁ ଆମେ ଏବେ ଜୋତା ପିନ୍ଧିକି ଆରମ୍ଭ କଲୁ ଯାତ୍ରା। ଛୋଟ ଛୋଟ ପାହାଚ, ଏମିତି କିଛି ବଡ଼ ପାହାଚ ନୁହଁ ଯେ ଉଠିବାକୁ ପ୍ରୋବ୍ଲେମ୍ ହେବ।
ଆମେ ଯାଇ ପହଞ୍ଚିଗଲୁ ପଟାୟା ସହର ପାଖରେ ଥିବା ବିଗ୍ ବୁଦ୍ଧା ଷ୍ଟାଚ୍ୟୁଙ୍କ ପାଖରେ, ଯାହାକି ଅବସ୍ଥିତ ଖାଉ ଫ୍ରା ତାମନାକ ମାନେ ଫ୍ରା ତାମନାକ ପାହାଡ଼ ଉପରେ। ଏଠିକାର ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଉଛି ୱାଟ୍ ଫ୍ରା ୟାଇ ମନ୍ଦିର, ଯାହାକି ଏଇ ବୁଦ୍ଧଦେବଙ୍କର ମନ୍ଦିର, ଯେଉଁଠି ଅଛି 18 ମିଟର ଲମ୍ବା ଗୌତମ ବୁଦ୍ଧଙ୍କର ଏ ମୂର୍ତ୍ତି। ଏ ମନ୍ଦିରଟି ତିଆରି ହୋଇଥିଲା 1940 ମସିହାରେ, ଯେତେବେଳେ ପଟାୟା ସହର କେବଳ ଗୋଟାଏ କେଉଟ ଗାଁ ଥିଲା। କିନ୍ତୁ ଏ ବୁଦ୍ଧଙ୍କର ଷ୍ଟାଚ୍ୟୁ ତିଆରି ହେଇଥିଲା 1977 ମସିହାରେ। ଏ ସୁନ୍ଦର ମୂର୍ତ୍ତି ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ପାହାଚ ଚଢ଼ିକି, ଆଉ ଯାହାକୁ ଜଗିଛନ୍ତି ସାତ ମୁଣ୍ଡ ଥିବା ନାଗ ସାପଙ୍କର ଦୁଇଟି ମୂର୍ତ୍ତି। ମନ୍ଦିରରେ ମଧ୍ୟ ଆପଣ ଦେଖିବେ ଗୌତମ ବୁଦ୍ଧଙ୍କର ସାତଟି ଅଲଗା ଅଲଗା ପ୍ରକାରର ଷ୍ଟାଚ୍ୟୁ, ଯାହାକି ସପ୍ତାହର ସାତଟି ଦିନକୁ ରିପ୍ରେଜେଣ୍ଟ କରୁଛି।
ଆମେ ଏଇ ବାଟେ ପଶିଲେ ଏବେ।
ଏଇଠି ପଶିକି ଏଇଠି ରହିଲେ ଆମର ଗୌତମ ବୁଦ୍ଧ। ତାଙ୍କ ଚାରିପାଖରେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି। ଇଏ ଛିଡ଼ା ହେଇଥିବେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ବହୁତ ପୋଜିସନ୍ ଆପଣ ପାଇପାରିବେ। ଇନଫ୍ୟାକ୍ଟ ଥାଇଲାଣ୍ଡ, ଭିଏତନାମରେ ଆପଣ ଲେଡି ବୁଦ୍ଧା ବି ପାଇପାରିବେ। ତ ଏଠି ଆଉ ଗୋଟେ, ଏଇଟା ହେଉଛି ଆମର ବ୍ରହ୍ମାଙ୍କର ମୂର୍ତ୍ତି। ନର୍ମାଲି ଯେତେବେଳେ ମାନେ କୌଣସି ମୂର୍ତ୍ତିକି ପୂଜା ଅଫର୍ କରନ୍ତି, ଫଳ, ଫ୍ରୁଟ୍ସ, ପରିବା ଏମିତି ସବୁ ଦିଅନ୍ତି। ତ ଏଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବିକ୍ରି ହେଉଛି। ଏମାନେ ଏଇଠି ଆପଣ କିଣିକି ତାଙ୍କୁ ଦେଇପାରିବେ। ଆଉ ଏଠି ଦୁଇଟା ମୂର୍ତ୍ତି ଅଛି। ଏ ଦୁଇଟା ମୂର୍ତ୍ତି କିଏ ମୁଁ ବିଲକୁଲ ବି ଜାଣିପାରୁନି। ତାପରେ ଏଇଠି ହେଉଛନ୍ତି ଆମର ଗୌତମ ବୁଦ୍ଧ। ଏସବୁ ଥାଇ ଭାଷାରେ ଲେଖା ହେଇଛି, ତେଣୁ ଆମେ ଜାଣିପାରୁନେ କ'ଣ ଲେଖା ହେଇଛନ୍ତି। ତ ଇଏ ହେଉଛନ୍ତି ଲାଫିଂ ବୁଦ୍ଧ। ଆଙ୍କର ନାହିରେ ବୋଧେ ଏମିତି କ'ଣ ହାତ ଫାତ ମାରନ୍ତି କି କ'ଣ, ଯେଉଁଥିରେ କି ଶୁଭ ବୋଲି କାଉଣ୍ଟ କରାଯାଏ। ତାଙ୍କୁ କୁତୁକୁତୁ ଲାଗିବ, ସିଏ ହସିଲେ ଲାଫିଂ ବୁଦ୍ଧ, ଆମେ ବି ହସିବୁ, ଆମ ଜୀବନରେ ବି ଖୁସି ଆସିବ। ଇଏ ଗୋଟେ ଋଷି ଅଛନ୍ତି। ଇଏ ବି ଗୌତମ ବୁଦ୍ଧଙ୍କର ହିଁ ରୂପ, ଯିଏକି ତପସ୍ୟା କରିକି ପୁରା ତାଙ୍କ ଶରୀର ଏମିତି ହେଇଯାଇଛି। ଆଉ ଏଠୁ ଆପଣ ଯଦି ଦେଖିବେ, ସହର ବହୁତ ସୁନ୍ଦର ଭାବେ ଦେଖାଯାଉଛି ପୁରା ସମୁଦ୍ର ଆଗରେ। ଆଉ ଏଇଟା ପଟାୟା ସିଟି। आप लोग कहाँ से? इंडिया से? कहाँ से?
हैदराबाद।
हैदराबाद, अच्छा। मैं उड़ीसा से।
So you came from Calcutta?
No, अभी डायरेक्ट फ्लाइट चल रहा है। मैं पहले हैदराबाद जाता था। मैं जब ETV में था, ETV Odia जो था शुरू हुआ था, वहाँ पे I was doing the anchoring. तो लाइव एंकरिंग के लिए I had to come to Ramoji Film City, so I used to stay there. हाँ, ତାପରେ ଯଦି ଆମେ ଏପଟକୁ ଦେଖିବା, ଏଠି ଅଛନ୍ତି ଗୌତମ ବୁଦ୍ଧ ଅଛନ୍ତି, କିନ୍ତୁ ହାତୀ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, କାରଣ ହାତୀ ମାଙ୍କଡ଼ ଦୁଇ ଜଣ। ଆଉ ଏଇଟା ହେଉଛି ଏଗେନ୍ ବୁଦ୍ଧା, ବୁଦ୍ଧା, ବୁଦ୍ଧା। ତ ଏବେ ସମସ୍ତେ ବୁଦ୍ଧା ହିଁ ଆପଣ ପାଇଯିବେ। ତ ବହୁତ ହି ହଁ, ଏଇଟା ଆଉ ଗୋଟେ ଜିନିଷ, ଫ୍ରାଇଡେ, ଥର୍ସଡେ, ଗୁରୁବାର, ୱେଡ଼ନେସଡେ। ଆଚ୍ଛା, ସବୁ ବାର ଅନୁସାରେ ମୂର୍ତ୍ତି ଅଛି ଏଠି। ତ ଏଠି ମହମବତୀ, କ୍ୟାଣ୍ଡେଲ୍ସ, ତେଲ, ଅଏଲ୍ ଫିଲିଂ ଲ୍ୟାମ୍ପ, 20 ଭାଟ, ଏଗୁଡ଼ା ସବୁ 20 ଭାଟ। ସୋଭିନିୟର ଅଛି, ମୂର୍ତ୍ତି ଅଛି, ଆପଣ ଯାହା ବି ନେଇପାରିବେ। ବୁଦ୍ଧଙ୍କର ବିଭିନ୍ନ ରୂପ। ମୁଁ ଏମିତି ବୁଲୁଥିଲି, ଏଇଠି ଗୋଟେ ବଢ଼ିଆ ଜାଗା ଦେଖିଲି। ତଳେ ଗୋଟେ ଛୋଟ ରାସ୍ତାଟେ ଅଛି। ଏଇ ମନ୍ଦିରରୁ, ଏ ପାହାଡ଼ ହିଲ୍ରୁ ଗୋଟେ ଛୋଟ ରାସ୍ତା ଯାଇଛି ଏପଟକୁ। ଚାଲନ୍ତୁ ଦେଖିବା ସେଇଟା କ'ଣ। ଭଲ ଲାଗିଲା ଉପରୁ ଦେଖିଲି ଯେତେବେଳେ, ବହୁତ ହି ଶାନ୍ତ ଭଲ ଜାଗା ଲାଗିଲା। ବହୁତ ହି ପିସଫୁଲ୍ ଆଉ ଥଣ୍ଡା ଜାଗା। ମୋତେ ଲାଗୁଛି ଆ ଭିତରେ ଟିକେ ସମୟ ଆମେ ଚାଲିବାଟା ଭଲ ହେବ। ସତ କହିବି, ବହୁତ ଶାନ୍ତି ଲାଗୁଛି। ଥଣ୍ଡା ଥଣ୍ଡା ପବନ। ଖରା ତ ହେଉଥିଲା, ଏବେ ଟିକେ ମେଘ ଏପଟ ସେପଟ ହେଲାରୁ ପବନଟା ଟିକେ ଥଣ୍ଡା ଲାଗୁଛି। ଆଉ ଉପରେ ହେଉଛି ସେଠି ଆମର ବିଗ୍ ବୁଦ୍ଧା ମୂର୍ତ୍ତି। ଆଉ ଏଠି ଆମେ ତଳେ ଗୋଟେ ରାଉଣ୍ଡ ମାରୁଛୁ, ତା ତଳେ ଗୋଟେ ଛୋଟ ରାସ୍ତା ରଖିଛନ୍ତି। ତ ଏଠି ବି ଆମର ବୁଦ୍ଧଙ୍କର ମୂର୍ତ୍ତି ଅଛି ସବୁଆଡ଼େ। ଯଦି ଆପଣ ଆସିବେ 4ଟା 5ଟା ବେଳକୁ, ଖରା ଟିକେ କମ୍ ଥିବ, ତ ଆପଣ ଏଇଠି ବସିପାରିବେ। ବସିକି ଏପଟ ସମୁଦ୍ର ଆଉ ସହରକୁ ଦେଖିପାରିବେ। ଭଲ ଜାଗା, ପିସଫୁଲ୍ ଜାଗା। ଏଗେନ୍ ଏଠି ଭେରାଇଟି ଅଫ୍ ଷ୍ଟାଚ୍ୟୁସ୍ ଗୌତମ ବୁଦ୍ଧଙ୍କର ଅଛି। ଅଫକୋର୍ସ ସବୁ ଷ୍ଟାଚ୍ୟୁ ଅଲଗା ଅଲଗା ପୋଜିସନରେ, ଅଲଗା ଅଲଗା ଷ୍ଟାଇଲରେ ଥାଏ। ଏଠି ଗୌତମ ବୁଦ୍ଧଙ୍କୁ ଶେଷନାଗ ଏମିତି ଘୋଡ଼େଇକି ରଖିଛନ୍ତି, ଯେଉଁ ତାକୁ ବିଷ୍ଣୁଙ୍କ ଅବତାର ବୋଲି ଧରା ହେଉଛି। ଆପଣ ସାଉଣ୍ଡ ଶୁଣିପାରୁଥିବେ ନା? ବାହାର ସାଉଣ୍ଡ ସବୁ କେତେ ଶାନ୍ତ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଡାଇରେକ୍ଟ କନେକ୍ଟ କରିଦେଉଛି କ୍ୟାମେରାକୁ, ସୋ that ଆପଣ ଆଉ ଟିକେ କ୍ଲିଅରଲି ଜାଣିପାରିବେ।
ତ ଏଇଟା ତ ଆପଣ ଦେଖିଲେ ଆମର ବିଗ୍ ବୁଦ୍ଧାର ଷ୍ଟାଚ୍ୟୁର ଯାହା ବି ଆମେ ଗୋଟେ ନଜର ବୁଲେଇ ଦେଲୁ, ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣଙ୍କୁ ଏଇ ଜାଗାଟା ଭଲ ଲାଗିଥିବ। ଯଦି କେବେ ବି ଏପଟକୁ ଆସୁଛନ୍ତି ନା ଆଣ୍ଡ ଆପଣ ଗୋଟେ ଭଲ କାମ୍ ପ୍ଲେସ୍ ଦେଖିବା ପାଇଁ ଚାହିଁବେ ଆଉ ତାଙ୍କର ସଂସ୍କୃତି, ଥାଇଲାଣ୍ଡର ସଂସ୍କୃତି ସାଙ୍ଗରେ ଟିକେ ଜଡ଼ିତ ହେବାକୁ ଚାହିଁବେ, ଟିକେ ଆଭାସ ନେବାକୁ ଚାହିଁବେ, ତାହେଲେ ମୋତେ ଲାଗୁଛି ଏଇଟା ଗୋଟେ ଭଲ ପ୍ଲେସ୍, ଭଲ ଜାଗା। ବଟ୍ I ସେ କି ଆପଣଙ୍କୁ ଏଠିକି ଥରେ ଆସିବା ତ ଜରୁରୀ ଦରକାର, ତାଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ଚେୟାର ଫେୟାର ପଡ଼ିଛି, ଏଠି ଟେବୁଲ୍ ଚେୟାର ପଡ଼ିଛି। ଆପଣ ଏଠି ବସିକିନା ସାଙ୍ଗସାଥି ଯଦି ଆସିବେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଧରିକିନା ବସିକିନା you can have some time, good time. Anyways, ତ ମୋତେ ଲାଗୁଛି ଆମର ଏଠିକାର ଆଜିର ଟ୍ରିପ୍, ଏଠିକାର ବୁଲା ଯେଉଁ ବିଗ୍ ବୁଦ୍ଧା ଟେମ୍ପଲ୍, ସେଇଟା ସରିଗଲାଣି। ଆମେ ଏଠୁ ବାହାରିବା। ଉଇ, ମୁହଁ ବୁଲେଇ ଦେଉଛି। ଓଏ, ଇଆଡ଼େ ନା। ସିଏ ଭାଇ ତା ଦୁନିଆରେ ଆଁ, ସିଏ କାହିଁ ଶୁଣିବାକୁ ଯିବ ଆମ କଥା। ତ ଆମେ ଏଠୁ ବିଦାୟ ନେବା ଏବେ। ଟିକେ ଶୋଷ କଲାଣି, କ'ଣ ଟିକେ ପିଇଦେବା। How much that one energy drink? Yeah. ତ ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ କୋଲ୍ଡ ଡ୍ରିଙ୍କ, ଏନର୍ଜି ଡ୍ରିଙ୍କ ଦେଖୁଛନ୍ତି, ମୁଁ ଏଇଟା ବିଷୟରେ ଆଗରୁ କହିଥିଲି, ମୁଁ ଆଉଥରେ କହିଦେଉଛି ଏ ଭିଡ଼ିଓରେ। ଏ ଯେଉଁ ରେଡ଼ବୁଲ୍ କହୁଛନ୍ତି ନା, ତା ରେଡ଼ବୁଲ୍ର ଷ୍ଟାର୍ଟିଂ ଜନ୍ମ ହେଇଛି ଥାଇଲାଣ୍ଡରୁ, କାରଣ ଥାଇଲାଣ୍ଡରେ ଏ ଡ୍ରିଙ୍କଟା ମିଳୁଥିଲା। ଆକୁ ଦେଖିକି ରେଡ଼ବୁଲ୍ କ୍ରିଏଟ୍ କରାହେଲା। ଏଇଟା ଯାହା ମୁଁ ପଢ଼ିଛି ଇଣ୍ଟରନେଟ୍ରେ। ଘଟଣା ହେଉଛି ଏଭଳିଆ ଯେ ଆକୁ ଟେଷ୍ଟ କରିବେ ଆଉ ରେଡ଼ବୁଲ୍କୁ ଟେଷ୍ଟ କରିବେ, same to same taste. In fact ଏଇଟା ଟିକେ ଗାଢ଼ା ଲାଗିବ ଆଉ ଆ ଦେହରେ ସୋଡ଼ା ନାହିଁ, ମାନେ ନର୍ମାଲ୍ କଫ୍ ସିରପ୍ ପିଇଲା ଭଳିଆ ଲାଗିବ। ଆପଣ ତ ପିଇଥିବେ ଯେଉଁମାନେ ରେଡ଼ବୁଲ୍, ସେଇଟା କଫ୍ ସିରପ୍ ଭଳିଆ ଲାଗେ। ତ ତା ଦେହରେ ଡ୍ରିଙ୍କସ୍। କିନ୍ତୁ ଗୋଟେ କଥା କହୁଛି, ଇଏ 2013 14ରେ ମୁଁ ଆସି, 11 12 I think 16 ନା 17ରେ ଆସିଥିଲି, ତା ଦାମ 10 ଭାଟ ଥିଲା, ଆଜି ବି 10 ଭାଟ ହିଁ ଅଛି। ଏମାନେ 15 ଭାଟରେ ବିକୁଛନ୍ତି, କିନ୍ତୁ ସିଏ ବି 10 ଭାଟ ଥିଲା 18 ଟଙ୍କା, ଆଜି 10 ଭାଟ ମାନେ 24 ଟଙ୍କା। ଆପଣଙ୍କୁ ଟିକେ ଲେଜି ଲେଜି ଲାଗୁଛି, ନିଦା ନିଦା ଲାଗୁଛି, ଆଉ ଆପଣ ଚାହୁଁଛନ୍ତି ଟିକେ ଏମିତି କ'ଣ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବେ, ରେଡ଼ବୁଲ୍ଟା କ'ଣ, ରେଡ଼ବୁଲ୍ଟା ପାଖାପାଖି ହେଇଯାଏ 100-150 ଟଙ୍କାରୁ ଆରମ୍ଭ, 100 ଟଙ୍କା ବୋଧେ ଆରମ୍ଭ ନା କ'ଣ, ମିନି ଛୋଟଟା ଗୋଟେ କ'ଣ ତାର ଅଛି, 100 150 200 ପଡ଼ିଯିବ। ଏଇଟା ମାତ୍ର 20-25 ଟଙ୍କା ହେଲା। ଆକୁ ପିଇଦେବେ, ନିଦ ଫିଦ ସବୁ ଛାଡ଼ିଯିବ, ଏନର୍ଜି ପୁରା ଆସିଯିବ। ଆଣ୍ଡ ଏଇଟା ସବୁଆଡ଼େ ବିକ୍ରି ହେଉଛି। ଏଇଟା କୌଣସି ମାନେ ନେଗେଟିଭ୍ ବୋଲି ଏଇଟା କିଛି ମାନେ ଖରାପ ଜିନିଷ ନୁହଁ, ବଟ୍ ଆ ଦେହରେ କ୍ୟାଫେନ୍ ଥାଏ। ତ ଯେଉଁମାନେ କ୍ୟାଫେନ୍ ଇଣ୍ଟଲରେଣ୍ଟ ସେମାନେ ଆକୁ ପିଇବେନି, ବାକି ସମସ୍ତେ ଆକୁ ପିଇପାରିବେ। ରେଡ଼ବୁଲ୍ଠୁ ବହୁତ ଗାଢ଼ା, ବହୁତ ମିଠା ଆଉ ସୋଡ଼ା ନାହିଁ ଆ ଦେହରେ, ଯେଉଁଟାକି ରେଡ଼ବୁଲ୍ରେ ଥାଏ। ଆମେ ଆମ ଦେଶର ସ୍ୱଚ୍ଛ ଭାରତ ଅଭିଯାନର ନାଁ ରଖିକିନା ଏଇଠି ଆମେ ଥୋଇଦେବା। ସେ ମାଉସୀ ତାଙ୍କର ନେଇଗଲେ। ଏଇଠି ଅଛି ଆମ ବାଇକ୍, ଚାଲ ବସିବା, ତାପରେ ବାହାରିବା, ଆଉ ଗୋଟେ ନେକ୍ସଟ ପ୍ଲାନ୍ କ'ଣ କରିବା। ଏକ୍ସକ୍ୟୁଜ୍ ମି, ଇଏ how to open? Okay, okay, thank you, thank you. ขอบคุณครับ। ଆରେ ଭାଇ, ପୁରା